Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.2ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଯଦି ତୁମେମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ଏମିତି କଲେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଅଭ୍ୟାସ କାର୍ଯ୍ୟ 1.2। ତ 1 ନମ୍ବର ରହିଛି ଦେଖ, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ତ କରେ ରହିଛି ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତ ଏଟା ଠିକ୍ ନା ଭୁଲ? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତ ଆମେ ଉଦାହରଣ ନେଇକି ଦେଖିବା। ଦେଖ, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାପରେ ଯୋଗଫଳ କରିବା କ'ଣ? 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ତ 3 5ର ଯୋଗଫଳ କେତେ ହେବ? 8। ତ 8 ହେଉଛି ମଧ୍ୟ ଏକ ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତାମାନେ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ତାମାନେ ଏ ଉକ୍ତିଟି ଠିକ୍ ଅଛି। ତ ଆମେ ଆଉ ଗୋଟେ ଉଦାହରଣ ନେଇକି ବି ଦେଖିପାରିବା। ତ ଦେଖ, -3, ତ ଆମେ ଯୋଗଫଳ କରିବା ନା -4 ସହିତ ଯୋଗଫଳ କରିବା। ତ ଦେଖ, ଏଠି -3, ତ ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍। ତ -4, ତ ଉତ୍ତର କେତେ ହେବ ନା -7। ତ -3 ଆଉ -4ର ଯୋଗଫଳ ମଧ୍ୟ ହେଲା ଗୋଟେ କ'ଣ? -7 ହେଲା। ତ -7 ମଧ୍ୟ ଏକ କ'ଣ? ପୂର୍ଣ୍ଣ ସଂଖ୍ୟା। ତାମାନେ ଏ ଉକ୍ତିଟି ଠିକ୍ ଅଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ଖ ନମ୍ବର ଦେଖ, ଖ ନମ୍ବର ରହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ତ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ, ତାମାନେ ଧର ଗୋଟେ 5, ତ 5ରୁ ଆମେ ଯଦି ବିୟୋଗ କରିବା 3କୁ, ତ ଏଇଟା କେତେ ହେବ? ତ 2 ହେବ। ତ ଏଠି ଋଣାତ୍ମକ ହେଲା କି? ହେଲାନି। ତାମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ ନାହିଁ। ସବୁବେଳେ ହେବ ନାହିଁ, ପ୍ରାୟ ସମୟରେ ହେବ। ତାମାନେ ସେ କହିଛି ସବୁବେଳେ ହେବା ପାଇଁ, ତ ଏକଟି କ'ଣ ହେବ? ଭୁଲ ହେବ। ତ କ ନମ୍ବର ଠିକ୍ ଅଛି ଆଉ ଖ ନମ୍ବର ଭୁଲ ହେଲା। ତ ଗ ନମ୍ବର ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ତ ଏକଟି ଠିକ୍ ଅଛି। ତ ଦେଖ, ଯୋଗାତ୍ମକ ଅଭେଦ କ'ଣ ନା ଗୋଟେ ସଂଖ୍ୟା ଧର ହେଲା -5, ତ ଆର ଯୋଗାତ୍ମକ ଅଭେଦ କେତେ? +5। ତ -5 + 5 କେତେ ହେବ? 0 ହେବ। କାରଣ ସମାନ ଚିହ୍ନ ଅଛି, ସମାନ ଅସମାନ ଚିହ୍ନ ଅଛି, ସମାନ ସଂଖ୍ୟା ଅଛି, ତାମାନେ କ'ଣ କଟିଯିବ, 0 ହେବ। ତ -4 ଗୋଟେ ହେଲା +4, ତ ଏଇଟା କେତେ ହେବ? 0 ହେବ। ଠିକ୍ ଅଛି, ଆମର ଗ ନମ୍ବର ଠିକ୍ ଅଛି। ଘ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ତ ଦେଖ, ଆମେ ନେବା ଗୋଟେ ସାନ ସଂଖ୍ୟା ଧର 3, ତ 3ରୁ ଆମେ 5କୁ ବିୟୋଗ କରିବା, ତାମାନେ ଉତ୍ତର କେତେ ହେବ? ତ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ମାନେ ବିୟୋଗ ହେବ। ତ 5ରୁ 3 ଗଲା 2, ତ -2 ହେବ। ତ ଦେଖ, ଆମେ 3ଟା ସାନ, 5ଟା ହେଉଛି ବଡ଼, ତ ଆମେ 3ରୁ 5କୁ ବିୟୋଗ କରିପାରିଲେ ନା ନାହିଁ? କରିପାରିଲେ। ତାମାନେ ସେ କହିଛି ଆମେ କରାଯାଇ ପାରିବ ନାହିଁ, ତାମାନେ ବିୟୋଗ କରାଯାଇ ପାରିବ ନାହିଁ। ତାମାନେ କ'ଣ? ଏଇ ଉକ୍ତିଟି ଆମର ଭୁଲ ଅଛି, ବିୟୋଗ ହେଇପାରିବ। ତାପରେ ଉଁ ନମ୍ବର ଦେଖ, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ତ ଦେଖ, ଶୂନ ଆମେ ନେଲେ, ଶୂନରୁ ଆମେ ବିୟୋଗ କରିବା ଯେକୌଣସି ସଂଖ୍ୟାକୁ, ସେ କହିଛି କ'ଣ ହେବ? ଋଣାତ୍ମକ ହେବ। ତ ଶୂନରୁ ଯଦି ଆମେ 5କୁ ବିୟୋଗ କରିବା, ତ ଆମର କ'ଣ ହେବ? -5 ହେବ, ଋଣାତ୍ମକ ହୋଇଗଲା। କିନ୍ତୁ ଯଦି ଶୂନରୁ ମାଇନସ୍ କରିକି ମାଇନସ୍ ସଂଖ୍ୟାକୁ ଆମେ ଋଣାତ୍ମକ ସଂଖ୍ୟାକୁ ଫେରିବା, ତାମାନେ ଏଠି କ'ଣ ହେବ? ଦୁଇଟା ଚିହ୍ନ ସମାନ ଅଛି, ତାମାନେ କ'ଣ ହେଇଯିବ? 0 + 4। ତ 0 + 4 ମାନେ କେତେ? 4। ତାମାନେ ଏଠି କେଉଁ ସଂଖ୍ୟା ହେଲା? ଧନାତ୍ମକ ସଂଖ୍ୟା ହେଲା। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ସମ୍ଭବ ହେବ ନାହିଁ। ତାମାନେ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ନାହିଁ। ତାମାନେ ଏଇ ଉକ୍ତିଟି ଆମର କ'ଣ ଅଛି? ଭୁଲ ଅଛି। ତ ଆମର କ ନମ୍ବର ଠିକ୍ ଅଛି। ଖ ନମ୍ବର ଆମର କ'ଣ ରହିଲା? ଦୁଇଟି ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ, ଏ ଉକ୍ତିଟି ଭୁଲ ଅଛି। ଆଉ ଗ ନମ୍ବର ଆମର କ'ଣ ଠିକ୍ ଅଛି। ଘ ନମ୍ବର ଆମର ଭୁଲ ଅଛି, କରାଯାଇପାରିବ ନାହିଁ ହେଲା। ଆଉ ङ ନମ୍ବର ଆମର କ'ଣ? ସର୍ବଦା ଋଣାତ୍ମକ ହେବ, ଏ ଉକ୍ତିଟି ଆମର ଭୁଲ ଅଛି। ତ ଚାଲ ଏବେ 2 ନମ୍ବର ଦେଖିବା। ତ 2 ନମ୍ବର ଦେଖ, 2 ନମ୍ବର ରହିଛି, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ପରେ ରହିଛି ଦେଖ, +3 plus dash is equal to 0। ତ +3ରେ ଆମେ କ'ଣ ଯୋଗ କଲେ 0 ହେବ? ତ ଯୋଗାତ୍ମକ ଅଭେଦ 0 ହେଉଛି ମାନେ କ'ଣ? ଆମେ +3ର ତା'ର ଓଲଟା ନେବା। କେତେ? +3 ହେଲେ ଏଠି କେତେ ହେବ? -3। ତାମାନେ +3 ପ୍ଲସ୍ -3 ନେଲେ ଆମର 0 ହେବ, କାରଣ +3 -3 କଟିଯିବ। ତାପରେ ଦେଖ, ଖ ସେଭଳିଆ ଅଛି, -7ରେ କ'ଣ ଯୋଗ କଲେ 0 ହେବ? ତ ଏହାର ଉତ୍ତର କ'ଣ ହେବ? ସେ -7 ଅଛି, ତା'ର ଯୋଗାତ୍ମକ ବିଲୋମୀ କେତେ? +7। ତ ମାନେ ଏହାର ଉତ୍ତର ହେବ +7, କାରଣ -7 ପ୍ଲସ୍ +7 ହେଲେ ଆମର ଇଏ କଟିଯିବ, 0 ହେବ। ଗ ନମ୍ବର ଦେଖ, ଗ ନମ୍ବର ରହିଛି, -8ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। ତ -8ର ଯୋଗାତ୍ମକ ବିଲୋମୀ କ'ଣ? ତାର ଓଲଟାଟା। ତ -8 ମାନେ ତାର ଯୋଗାତ୍ମକ ବିଲୋମୀ କେତେ ହେବ? +8, କେବଳ ଚିହ୍ନ ହିଁ ଚେଞ୍ଜ ହେବ। ତ ଏଇଠି କେତେ ହେବ ନା +8।
ତାପରେ ଘ ନମ୍ବର ଦେଖ, ଜିରୋର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। ତ ଜିରୋର ଯୋଗାତ୍ମକ ବିଲୋମୀ କେତେ? ସେଇ ଜିରୋ। ତାପରେ ଉଁ ନମ୍ବର ଦେଖ, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ତ କେଉଁ ପୂର୍ଣ୍ଣ ସଂଖ୍ୟାଟା? ତ ଜିରୋ ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ତ 3 ନମ୍ବର ଦେଖ, 3 ନମ୍ବର ରହିଛି, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ତ କ ନମ୍ବର ରହିଛି ଦେଖ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3। ତ ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ? -3। ତ -3 ଅପେକ୍ଷା +3ଟା କ'ଣ ହେବ ଆମର? ବଡ଼ ହେବ। ତ ଉତ୍ତର କେଉଁଟା ହେବ ନା ବଡ଼ ହେବ। ତ ଖ ନମ୍ବର ଦେଖ, ଖ ନମ୍ବର ରହିଛି +5ର ଯୋଗାତ୍ମକ ବିଲୋମୀ। ତ +5ର ଯୋଗାତ୍ମକ ବିଲୋମୀ କେତେ? -5। ତ -5 ଅପେକ୍ଷା -5, ତ ଏଇ ଦୁଇଟାଙ୍କ କ'ଣ ସମାନ ଅଛି, ତାମାନେ ଏଠି ଡ୍ୟାସ୍ରେ କ'ଣ ବସିବ? ତ ସମାନ ହେବ। ତ 3 ନମ୍ବର କ ହେବ ବଡ଼ ଆଉ ଖ ହେବ ସମାନ। ଠିକ୍ ଅଛି। ତ ଦେଖ, 4 ନମ୍ବର ଦେଖିବା। ତ 4 ନମ୍ବର ଆମର କ'ଣ ରହିଛି ଦେଖ, 4 ନମ୍ବର ରହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତାମାନେ ଧର ଆମେ ଦୁଇଟା ସଂଖ୍ୟା ଲେଖିବା, 3 ମିଶାଣ 5, ଏଇ ଦୁଇଟାକୁ ଆମେ ମିଶାଇବା। ତ ମିଶାଇଲେ କେତେ ହେବ? 8 ହେବ। ତ ଦେଖ, ଆମେ ଯେତେବେଳେ ମିଶାଇଲେ ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯାହାର ଯୋଗଫଳ ଆମର କେତେ ହେଲା? 8 ହେଲା। ତ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ସେ କହୁଛି ଏଇ 3 ଠାରୁ ଏଇ 8ଟା ବଡ଼ ହେବ ଆଉ 5 ଠାରୁ ମଧ୍ୟ 8ଟା ବଡ଼ ହେବ। ତ ଦେଖ, 3 ଠାରୁ 5 ବଡ଼ ଆଉ 5 ଠାରୁ 8 ମଧ୍ୟ ବଡ଼, ମାନେ 3 ଠାରୁ 8 ବଡ଼ ଆଉ 5 ଠାରୁ 8 ମଧ୍ୟ ବଡ଼। ତାମାନେ ଆମେ ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲେ ସେଇ ପୂର୍ଣ୍ଣ ସଂଖ୍ୟା ଦୁଇଟାର ଯୋଗଫଳ ଆମେ ନେଇଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହେଲା। ଖ ନମ୍ବର ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ଆମେ ଯେମିତି କରେ ନେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ ତାର ଯୋଗଫଳ କ'ଣ ହେଲା? ଆମେ ନେଇଥିବା ଦୁଇଟି ସଂଖ୍ୟା ଠାରୁ ବଡ଼ ହେଲା। ଏଠି କିନ୍ତୁ ଆମେ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା ତାଠାରୁ ଯୋଗଫଳ ସାନ ହେବ। ତ ଦେଖ, ଆମେ ସେଠି ଧନାତ୍ମକ ସଂଖ୍ୟା ନେଇଥିଲେ, ଏଠି ଋଣାତ୍ମକ ସଂଖ୍ୟା ନେବା। ତ -3 ଥର ପ୍ଲସ୍ କରିବା କେତେ ନା -2। ତ -3 ଆଉ -2 ଯୋଗଫଳ କେତେ ହେବ? ତ -5 ହେବ। ତ ମାନେ -3, ଏଠି ପ୍ଲସ୍ରେ ମାଇନସ୍ କଲେ ମାଇନସ୍, -2, ତ -3 -2 କେତେ ହେବ? -5। ତ ଦେଖ, ଆମେ ନେଇଥିଲେ କେଉଁ ସଂଖ୍ୟା ନା -3 ଗୋଟେ ଆଉ ଗୋଟେ -2 ଗୋଟେ। ତ -3 ଠାରୁ -5ଟା କ'ଣ ସାନ, କାହିଁକିନା ମାଇନସ୍ରେ ବା ଋଣାତ୍ମକ ସଂଖ୍ୟାରେ ସଂଖ୍ୟା ଯାହାର କମ୍ ଥିବ ସିଏ ହେଲା ବଡ଼। ତାମାନେ -3 -5 ଭିତରେ ଯେହେତୁ -3ଟା ସାନ, ତାମାନେ 3ଟା ହେଉଛି ବଡ଼ -5 ଠାରୁ। ତାମାନେ -3 ଆଉ -5 ଭିତରେ କ'ଣ -3ଟା ବଡ଼, -5ଟା ସାନ। ସେଭଳି -2 ଠାରୁ -5 ବି ମଧ୍ୟ କ'ଣ ସାନ, କାରଣ ଋଣାତ୍ମକ ସଂଖ୍ୟାରେ ଯିଏ ସାନ ସିଏ ହେଉଛି ବଡ଼। ତାମାନେ ଦେଖ, ଏଭଳି ଯେକୌଣସି ଋଣାତ୍ମକ ଦୁଇଟା ସଂଖ୍ୟା ନେଇଯିବ ତାର ଯୋଗଫଳ ନେଇଥିବା ସଂଖ୍ୟା ଠାରୁ ସାନ ହେଇଯିବ। ଏଥିରେ କେବଳ କ'ଣ ନେବ? ଖ ନମ୍ବର ଋଣାତ୍ମକ ସଂଖ୍ୟା ନେବ ଆଉ କ ନମ୍ବର ହେବ ଧନାତ୍ମକ ସଂଖ୍ୟା। ଯେକୌଣସି ଧନାତ୍ମକ ଦୁଇଟା ସଂଖ୍ୟା ନେଲେ ତାର ନେଇଥିବା ଯୋଗଫଳ ନେଇଥିବା ସଂଖ୍ୟା ଠାରୁ ବଡ଼ ହେବ। ଆଉ ଏଥିରେ ଖ ନମ୍ବରଟା ଋଣାତ୍ମକ ସଂଖ୍ୟା ନେବ। ତାପରେ 5 ନମ୍ବର ଦେଖ, 5 ନମ୍ବର ରହିଛି, ଏହି ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ତ କ ନମ୍ବର କ'ଣ ରହିଛି ଦେଖ, +3ର ଯୋଗାତ୍ମକ ବିଲୋମୀ। ତ +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। ତାପରେ -3ର ଯୋଗାତ୍ମକ ବିଲୋମୀ କେତେ ହେବ? +3। ତ -3 +3 ବଡ଼ କିଏ? +3 ବଡ଼। ତ ଚିହ୍ନ କ'ଣ ବସିବ? ଏମିତି ବସିବ। ତାପରେ ଖ ନମ୍ବର ଦେଖ, ରହିଛି -5ର ଯୋଗାତ୍ମକ ବିଲୋମୀ। ତ -5ର ଯୋଗାତ୍ମକ ବିଲୋମୀ କେତେ ହେବ? +5। ତ -7ର ଯୋଗାତ୍ମକ ବିଲୋମୀ କେତେ ହେବ? +7। ତ -5 +7, ତ ବଡ଼ କିଏ? +7 ବଡ଼, ଇଆଡ଼କୁ ଚିହ୍ନ ବସିବ। ଗ ନମ୍ବର ଦେଖ, 3ର ଯୋଗାତ୍ମକ ବିଲୋମୀ, ତାମାନେ +3ର ଯୋଗାତ୍ମକ ବିଲୋମୀ କେତେ? -3। ଆଉ 5ର ଯୋଗାତ୍ମକ ବିଲୋମୀ କେତେ? -5। ତ -3 -5, ତ ବଡ଼ କିଏ? -3 ବଡ଼, ତ ଇଆଡ଼କୁ ଚିହ୍ନ ବସିବ। ଘ ନମ୍ବର ଦେଖ, +9ର ଯୋଗାତ୍ମକ ବିଲୋମୀ କେତେ? -9। ଆଉ -4ର ଯୋଗାତ୍ମକ ବିଲୋମୀ କେତେ? +4। ତ -9 +4 କିଏ ବଡ଼? +4 ବଡ଼, ଚିହ୍ନ ଇଆଡ଼େ ବସିବ। ତ ଉ ନମ୍ବର ଦେଖ, -4ର ଯୋଗାତ୍ମକ ବିଲୋମୀ କେତେ? +4, +4। 0ର ଯୋଗାତ୍ମକ ବିଲୋମୀ କେତେ? ସେଇ 0। ତ +4 ଆଉ 0 ବଡ଼ କିଏ? +4 ବଡ଼। ତ ଚିହ୍ନ କୁଆଡ଼େ ବସିବ? ଇଆଡ଼େ ବସିବ। ତ ଦେଖ, ଇଏ ଥିଲା 1.2ର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 1.3ର ପ୍ରଶ୍ନ ଉତ୍ତର ଗୁଡ଼ିକ।